ଭୁବନେଶ୍ୱର ଆଇଆରସି ଭିଲେଜ ନାମ ପଛର ଅଜଣା ଇତିହାସ। ଅସ୍ଥାୟୀ ଅତିଥି ଆଶ୍ରୟରୁ ସମ୍ଭ୍ରାନ୍ତ ବସତି ପର୍ଯ୍ୟନ୍ତର ଯାତ୍ରା। ଆଇଆରସି ଭିଲେଜ ଭୁବନେଶ୍ୱରରେ ରହୁଥିବା ବ୍ୟକ୍ତିବିଶେଷ ପ୍ରାୟତଃ ଏହି ନାଁ ସହ ପରିଚିତ ଥିବେ, କିନ୍ତୁ ଏହା ପଛର ରୋଚକ କାହାଣୀ ହୁଏତ ଅଧିକାଂଶ ବାସିନ୍ଦାଙ୍କୁ ଜଣାନଥିବ। 1954 ପରେ 1982 ମସିହାରେ ଓଡ଼ିଶାକୁ ଦ୍ୱିତୀୟ ଥର ପାଇଁ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଆୟୋଜନର ସୁଯୋଗ ମିଳିଥିଲା। ଏହି ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ କରିବା ପାଇଁ ସ୍ଥିର କରାଗଲା। ବହୁ ସଂଖ୍ୟାରେ ବ୍ୟକ୍ତି ଅଂଶଗ୍ରହଣ କରିବାର ଆୟୋଜନ ମଧ୍ୟ କରାଗଲା। ମାତ୍ର ସେମାନେ ରହିବା ପାଇଁ ଭୁବନେଶ୍ୱରରେ ପର୍ଯ୍ୟାପ୍ତ ହୋଟେଲ ନଥିଲା। ମନ୍ତ୍ରୀଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀ ଓ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ସମ୍ମିଳନୀରେ ଯୋଗ ଦେଇଥିବାରୁ ସେମାନଙ୍କ ପାଇଁ ଭୁବନେଶ୍ୱରରେ ରହଣି ବ୍ୟବସ୍ଥା ପାଇଁ ନୟାପଲ୍ଲୀ ଅଞ୍ଚଳରେ ଏକ ସ୍ଥାନ ଚିହ୍ନଟ କରାଗଲା। ସେଠାରେ ଏସିଆନ୍ ଗେମ୍ ବେଳେ ହେଉଥିବା ଏସିଆଡ୍ ଭିଲେଜ ଭଳି ଛୋଟ ଛୋଟ ଘର ନିର୍ମାଣ କରାଯାଇ ଏହି ଅଞ୍ଚଳକୁ ଗାଁର ରୂପ ଦିଆଯାଇଥିଲା। ଆମନ୍ତ୍ରିତ ଅତିଥିମାନଙ୍କର ସେଠାରେ ରହିବାର ବନ୍ଦୋବସ୍ତ ମଧ୍ୟ କରାଗଲା। ସ୍ୱଳ୍ପ ଦିନର ଅତିଥିମାନେ ରୋଡ୍ କଂଗ୍ରେସର ସମାବେଶ ପରେ ଫେରିଯାଇଥିଲେ, କିନ୍ତୁ ଖୋଲା ପଡ଼ିଆରେ ଥିବା ଉକ୍ତ ଅଞ୍ଚଳକୁ ମିଳିଗଲା ଏକ ନୂଆ ନାଁ ଓ ନୂଆ ପରିଚୟ। ଇଣ୍ଡିଆନ୍ ରୋଡ୍ କଂଗ୍ରେସର ପ୍ରତିଭାଗୀମାନେ ରହୁଥିବାରୁ ସେ ଅଞ୍ଚଳର ନାମ ହେଲା ଆଇଆରସି, Indian Road Congress Village. ଏକଦା କେଇଦିନ ପାଇଁ କାମରେ ଆସିଥିବା ନୟାପଲ୍ଲୀର ସେଇ ଖୋଲା ପଡ଼ିଆ ପରବର୍ତ୍ତୀ ସମୟରେ ସମ୍ଭ୍ରାନ୍ତ ଅଞ୍ଚଳରେ ପାଲଟିଗଲା। ଏଠାରେ ଗଢ଼ି ଉଠିଲା ଉଚ୍ଚ ଅଟ୍ଟାଳିକା। ଦିନେ ଜାତୀୟ ସ୍ତରରେ ଆମନ୍ତ୍ରିତ ଅତିଥିଙ୍କ ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳୀ ପାଲଟିଥିବା ଏହି ଅଞ୍ଚଳ ପରବର୍ତ୍ତୀ ସମୟରେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସ୍ଥାୟୀ ବାସସ୍ଥାନ ପାଲଟିଗଲା। 2015ର ଏକ ଦଶନ୍ଧି ପରେ ପୁନର୍ବାର ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଆୟୋଜନ ହେବାକୁ ଯାଉଥିବା ବେଳେ ଆଇଆରସି ଭିଲେଜର ନାମକରଣକୁ ନେଇ ଜୋର ଚର୍ଚ୍ଚା ଧରିଛି। ପ୍ରବାସୀ ଭାରତୀୟ ଦିବସ ପରେ ପୁନର୍ବାର ଓଡ଼ିଶା ଆଉ ଏକ ମହାକୁମ୍ଭ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଆୟୋଜନ କରିବାକୁ ଯାଉଛି। ଭାରତୀୟ ସଡ଼କ ଭିତ୍ତିଭୂମିକୁ ନେଇ ଜ୍ଞାନ ଆଦାନ ପ୍ରଦାନର ଏହି ସମ୍ମିଳନୀ ସମଗ୍ର ଭାରତବର୍ଷକୁ ସମ୍ଭାବନା ଓ ସୃଜନଶୀଳତାର ନୂତନ ଦିଗକୁ ଦେଖାଇବାକୁ ଯାଉଛି। ଇତିମଧ୍ୟରେ 83ଟି ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଆୟୋଜନ ସରିଥିବା ବେଳେ ଓଡ଼ିଶାରେ ଚଳିତ ବର୍ଷ 84ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। 1934ରେ ଜନ୍ମ ନେଇଥିବା ଇଣ୍ଡିଆନ୍ ରୋଡ୍ କଂଗ୍ରେସର ବାର୍ଷିକ ସମ୍ମିଳନୀ ଆୟୋଜନ ପାଇଁ ଓଡ଼ିଶାକୁ ପ୍ରଥମେ 1954 ମସିହାରେ ସୁଯୋଗ ମିଳିଥିଲା। ଆମ ରାଜ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ଯଥା 1982, 1994, 2005 ଏବଂ 2015 ବର୍ଷ ଏହି ସମ୍ମିଳନୀ ଆୟୋଜନର ଅନେକ ସୁଯୋଗ ପାଇଛି। ଚଳିତ ବର୍ଷ ଷଷ୍ଠ ଥର ପାଇଁ ଏହି ସୁଯୋଗର ଅଧିକାରୀ ହେବା ଓଡ଼ିଶା ପାଇଁ ଏକ ଗର୍ବ ତଥା ଗୌରବର ବିଷୟ। Bureau report, Argus digital.